Reporters Today, Odisha's fastest growing web news channel.
Capital ଥାନା ଅନ୍ତର୍ଗତ ଫାଳିକିଆ ବସ୍ତିରେ ହୋଇଥିବା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ସୁଖଦେବ କେଭେଟୁଙ୍କୁ ଗିରଫ କରିଛି ପୋଲିସ। ବିହାରରୁ ସୁଖଦେବକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗତ ରବିବାର ସୀତା ଦେଇ ନାମ୍ନୀ ଜଣେ ମହିଳାଙ୍କୁ ହତ୍ୟା କରି ଫେରାର ଥିଲା ସୁଖଦେବ। ମଜୁରୀ ଟଙ୍କାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୁଖଦେବ ନିକଟରେ ଶ୍ରମିକ ଭାବେ ସୀତା ଦେଇ କାମ କରୁଥିଲେ। ସୀତା ଦେଇଙ୍କ ଘର ଖୋର୍ଦ୍ଧା ନାଚୁଣୀ ଅଞ୍ଚଳରେ।
କ୍ୟାପିଟାଲ ଥାନାରେ ଗୋଟେ ମର୍ଡର କେସ୍ ଆମର ରେଜିଷ୍ଟର ହେଇଥିଲା, ଯେଉଁଠି ଜଣେ ମହିଳାଙ୍କୁ ତାଙ୍କର ତଣ୍ଟି, ତାଙ୍କର ଥ୍ରୋଟ୍ ସ୍ଲିଟିଂ କରି ତାଙ୍କୁ ହତ୍ୟା କରାଯାଇଥିଲା। ଏଇ କେସ୍ରେ ଆମର ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯାହା ଜଣାପଡ଼ୁଛି, ସେ ମଧ୍ୟପ୍ରଦେଶର ଲୋକ ଏବଂ ଏଠି ରାଜମିସ୍ତ୍ରୀ କାମ କରୁଥିଲେ ଏବଂ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଛି, ସେ ଲେବର କାମ କରୁଥିଲେ। ତାଙ୍କ ଭିତରେ କୌଣସି ଡିସ୍ପ୍ୟୁଟ୍ ପରେ ସେ ଏଭଳି କାଣ୍ଡ କରିଥିଲେ ଏବଂ ତାପରେ ଫେରାର ହେଇଥିଲେ। ତାଙ୍କୁ ଡିଟେଲ୍ ଏକ୍ଜାମିନେସନ୍ କଲା ପରେ ପ୍ରକୃତ ହତ୍ୟାକାଣ୍ଡର କାରଣ କ'ଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।